କବାଟଟା କ'ଣ ସାଣ ମେଲା ହେଇଛି? ଏ ଶଳାଟି ଘରେ ଅଛି ନା କୁଆଡ଼େ ଛୁ ମାରିଛି? ଚୈତା, ଚୈତା କିରେ, ଚୈତନ୍ୟ, ଚୈତା, କ'ଣ ପୁରା ସୁନସାନ। ମୁଁ ଜାଣିପାରୁଛି ଏଥର ମୋ ବେଳା ଖରାପ ପଡ଼ିଗଲା। ସପ୍ତାହ ହେଲା ବୁଲି ବୁଲି ନିରାଶ ହେଇ ଫେରିଲି। ଏ ଲୋକଟା ମୋତେ ପୁରା ଭରସା ଦେଲା। ଯାଇ ପହଞ୍ଚିଲା ବେଳକୁ କହୁଛି କ'ଣ ନା ବେଙ୍ଗଲରୁ କିଏ ପାର୍ଟି ଆସି ପହଞ୍ଚିଲେ ତାଙ୍କୁ ଦେଇଦେଲି। ଆରେ ଶଳାଟି, ତୁ ତ ତାକୁ ଦେଇଦେଲୁ, ମୁଁ ଶଳାଟି ଏଇନା କ'ଣ କରିବି? ମୁକେଶ ବାବୁଙ୍କୁ କି ଉତ୍ତର ଦେବି? ମୋ ମୁଣ୍ଡ କିଛି କାମ କରୁନି। ଏତିକି ବେଳେ ଇଏ ଶଳାଟି ଘରେ ନାହିଁ। ଚୈତା, ଚୈତା କିରେ?
କିଏ ମୋ ବାଟି?
ହଁ ରେ ଶଳା, ମୁଁଟି।
ବାଲୋ, ମତେ ଡାକୁଥିଲୁ?
ହଁ। ନାଇଁ, ଗାଁ ବାଲାଙ୍କୁ ଡାକୁଥିଲି। ତୁ ଘର ଭିତରେ ଥିଲୁଟି?
ହଁ।
ମୋ ଡାକ କ'ଣ ତତେ ଶୁଭୁ ନଥିଲା? ଘର ଭିତରେ କ'ଣ କରୁଥିଲୁ?
ସପନ ଦେଖୁଥିଲି।
ସପନ?
ହଁ।
କି ସପନରେ?
କି ସପନ କ'ଣ? ତୁ ବା ମତେ କହିଲୁ, ଚୈତା, ମୁଁ ହାଟକୁ ଯାଉଛି ତୋ ପାଇଁ କନ୍ୟା ଦେଖିବାକୁ।
ହଁ।
ବାସ, ସେତିକିବେଳୁ ତ ମୁଁ ବାହାଘର ସପନ ଦେଖୁଛି, ମନେ ମନେ ବାସ ରାତି କରୁଛି।
ହଁ।
ବାଲୋ, ମୁଁ ବା ଏବେ ସାଙ୍ଗେ ସାଙ୍ଗେ ବାସ ରାତି କରିକି ଆଇଲି।
କ'ଣ? ହଁ।
ଆ କି ମଜା!
ହଁ।
ବା।
କ'ଣ?
ମୋ କନ୍ୟା କାଇଁ? ବାହାରେ ଅଛି? ହଉ ହଉ, ମୁଁ ଯାଉଛି ନେଇ ଆସିବି।
ମୁଣ୍ଡେ ଯୋଉ ବାଳ ଗଣ୍ଡାକ ଥିଲା ଟେନସନରେ ଉପୁଡ଼ିକି ଚିକଣ ହେଇ ଚନ୍ଦା ହେଇଗଲାଣି। ଏ ଶଳାଟି ଏତିକି ବେଳେ କନ୍ୟା ଖୋଜୁଛି।
ତା ମାନେ ତୁ ମୋ କନ୍ୟା ଆଣିନୁ?
ନା।
ତାହେଲେ ମୁଁ ଏ ଘରେ ରହିବି ନାହିଁ।
ଆଉ କୁଆଡ଼େ ଯିବୁ?
ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯିବି। ଏଠି କ'ଣ ଜିଅନ୍ତା ଭୂତ ହେଇ ରହିବି?
ମାନେ?
10 ବର୍ଷ ରହିଥିଲି, ବାହାରେ ବୁଲୁଥିଲି, ମାଗି ଯାଚି ଖାଉଥିଲି, ମତେ ଧରି ଆଣି ପୁଅ କରି ରଖିଲୁ।
ହଁ। ବର ପୁଅ ନଥିଲେ ଆଣ୍ଠୁ ଗୁଡ଼ା ହେଇ ବୁଲୁଥିଲି, ତତେ ଆଣି ରଖିଲି। ଆଉ
ଆଉ ଯେତେବେଳେ 15 ବର୍ଷ ହେଲା, ତୋ ମାଇପ ମୋ ବୋଉ ମରିଗଲା, ପୁଅ ହେଇ ତା ମୁହଁରେ ନିଆଁ ଦେଲି।
କ'ଣ ହେଲା? ପୁଅର କର୍ତ୍ତବ୍ୟ କଲୁ।
ଆଉ ଯେତେବେଳେ ମତେ 25 ବର୍ଷ ହେଲା, ମୋ ଦେହ ହାତ ଖାଲି ସଲସଲ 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 ହେଲା।
ଫେର କ'ଣ ହେଲା? ହୁଁ।
ମୁଁ କହିଲି, ବାଲୋ, ମୋ ଦେହ କାହିଁ ଏମିତି ସଲସଲ ହଉଛୁ? କହିଲୁ କ'ଣ ନା ବାହା ବୟସ ହେଲେ ଏମିତି ହୁଏ।
ହଁ।
ଆସିକି 30 ବର୍ଷ ହେଲାଣି, ମତେ ବାହା ଦଉନୁ। ଏଇ 30 ବର୍ଷ ଭିତରେ ସପନ ଦେଖି ଦେଖି ମୋ ଅବସ୍ଥା କ'ଣ ହେଲାଣି ଜାଣିଛୁ ନା?
ଇରେ ହେ, ତୁ ଏମିତି ରମ୍ପାଳି ହେଲେ ମୁଁ କ'ଣ କରିବି କହିଲୁ? ଆରେ କନ୍ୟା ପାଇଲେ ସିନା ତା ସାଙ୍ଗରେ ମୁଁ ତୋର ବାହାଘର କରିବି।
ଅତର, ପାନିଆ, କ୍ରିମି, ପାଉଡର, ବନାରସୀ, ତାରାକସି, ଶଙ୍ଖା, ସିନ୍ଦୁର, ନେଲପାଲିସି, ଟିକିଲି, ଲିପିଷ୍ଟିକି, କାଚମାଳି ଅଛି ଭଳିକି ଭଳି। କିଏ ଅଛ ଗୋ ମା ଭଉଣୀ? ତମ ଦୁଆରେ ମଖି ଡାକ ଦେଲାଣି।
ବାଲୋ, କନ୍ୟା।
କ'ଣ? ହେ, ସେଗୁଡ଼ା ସବୁ ଅଳିଆ।
ହଉ, ମୁଁ କୋଉ ପରିଷ୍କାର ଅଛି କି?
କିଛି ନବ ନା ମୁଁ ଯିବି?
ହଁ ହଁ, ନେବି ନେବି, ତେତେ ନେବି, ତୁ ଭିତରକୁ ଆ।
ହେ, ତାକୁ କାହିଁ ଭିତରକୁ ଡାକୁଛୁ?
ଆସୁ, ପସନ୍ଦ ହେଲେ ରଖିବି, ନହେଲେ ବିଦା କରିଦେବି।
ମାନେ?
ବାଲୋ, ଅଳିଆ ନୁହଁ, ବଢିଆ, ଆକୁ ମୁଁ ବାହା ହେବି।
ରବେ, ତାକୁ ଦେଖିକି ତ ବା ମନ କ'ଣ ହେଲାଣି ଜାଣିପାରୁନୁ ବୋଧେ।
କଣ ନବ କୁହ।
କଣ ଦବୁ କହ।
ମଲା, ମୁଁ ପରା ଦବାକୁ ଆସିଛି। ଘରେ କିଏ ମା ଭଉଣୀ ଅଛନ୍ତି ଡାକ।
ନାଇଁ ଲୋ, ସେ ଜିନିଷ ଆମ ଘରେ କେହି ନାହାନ୍ତି।
ଆଉ ମତେ କାହିଁ ଡାକିଲ?
ତୁ ଦବୁ, ମୁଁ ନେବି।
ପୁଅ ପିଲା ପାଇଁ ମୋ ପାଖରେ କିଛି ଜିନିଷ ନାହିଁ।
ଆଉ ମୋ ଭଳି ବୟସ୍କ ମାନଙ୍କ ପାଇଁ?
ତମ ପାଇଁ ବି ନାହିଁ।
ନାଇଁ।
କଣ ନାଇଁ ନାଇଁ ହଉଛୁ? ଭିତରେ ତ ବଢିଆ ଜିନିଷ ରଖିଛୁ, ମୋର ଦେଖିକି ଲୋଭ ହେଲାଣି। ତୁ ଦବୁ, ମୁଁ ନେବି।
ସେ ଦବା ନବା ଥାଉ, ତୁ ଆଗ କହିଲୁ ତୁ କିଏ?
ମୁଁ ମଖି ଫେରିବାଲି।
ହଁ। ଆଚ୍ଛା ଆଚ୍ଛା, ଫେରି କରୁଛୁ ବୁଲିକି? ନାଇଁ, ଭଲ ଭଲ।
ହଁ ହଁ।
ଆଉ ତୋ ଘର କୋଉଠି? ଆଉ ସବୁ ତୋ ନିଜର ଲୋକ କିଏ ଅଛନ୍ତି?
ମୋର ଘର ନାହିଁ କି ନିଜର କେହି ନାହାନ୍ତି।
ହେ, ବଡ଼ ଆଶ୍ଚର୍ଯ୍ୟ ପିଲା ଇଏ। ଆରେ, ନିଜର ବୋଲି କେହି ନଥାଇ ପାରନ୍ତି, ଘର ନାହିଁ ବୋଲି କହୁଛୁ କେମିତି? ତୁ ପୁଣି କୋଉଠି ରହୁଛୁ ନା ନାହିଁ?
ଯୋଉଠି ଜାଗା ମିଳେ ସେଇଠି ରାତି ଯାକ ରହି।
ବାଲୋ, ଆକୁ ଆମେ ଘରେ ରଖିବା।
ଏ ରହବେ, ବା ପରା କଥା ହଉଛି। ତୁ ଜାଣିପାରୁନୁ, ବା ଉପରେ ପଡ଼ି କଥାବାର୍ତ୍ତା ଠିଆ ସେଇଠି।
ଇଏ ମଖି ସୁନ୍ଦରୀ,
କୁହ,
ତୁ ମୋ ଘରେ ରହିବୁ?
କଣ ସବୁଦିନ?
ଭାଲୋ, ଆକୁ ଘରେ ରଖିବା କି ବାସନା।
ଏଇଟା ଏମିତି କଣ ହଉଛି, ଖାଲି ଉପରେ ଚଢି ଯାଉଛି।
ସେ କିଛି କରିବ ନାହିଁ, ଖାଲି ଟିକେ ଶୁଙ୍ଘି ଦେଇ ଚାଲିଯିବ। ହଁ ମଖି ସୁନ୍ଦରୀ, ତୁ ମୋ ଘରେ ସବୁଦିନ ପାଇଁ ରହିପାରିବୁ?
ହଁ, ଘର ଭଡା ଦେଇପାରିବିନି।
ଭାଲୋ, ଇଏ ସେଇ ଝିଅ ଯାହାକୁ ମୁଁ ସପନରେ।
ଘୋଡ଼ା ଡିମ୍ବରେ ତତେ ବା ଥରେ କହିଲି ତୁ ଠିଆ ହ, ତୁ ବାପର କଥା ହଉଛି, ତତେ ଲାଜ ଲାଗୁନି କଥା ହେବାକୁ? ଚୁପ୍ ହେଇ ଠିଆ ହ। ହଁ ମଖି, କ'ଣ କହିଲୁ?
ହଁ,
ଘର ଭଡ଼ା? ତୋଠୁ ଘର ଭଡ଼ା ନେବି ନାହିଁ।
ଆଉ ଖାଇବା ପିଇବା କୋଉଠି କରିବି?
କୋଉଠି କଣ ଇଏ ଏଇଠି ମୁଁ ଦି ଜଣଙ୍କ ପାଇଁ ରୋଷେଇ କରୁଛି, ନହେଲା ନାଇଁ ତୋ ପାଇଁ ମୁଠାଏ ପକେଇଦେବି।
ମାନେ ଆରେ ଶଳାଟି, ସେ ମୁଠାକୁ ଆସିବ କୋଉଠୁ? ତୁ କ'ଣ ମୋର ମଫତ ଧନ ଦେଖିଛୁ?
କାଇଁ ମୋର କଣ ଦରମା ନାହିଁ?
ଦରମା
ଏତେ ଦିନ ମତେ ଘରେ ରଖୁଛୁ, ଦରମା ଦେଉଛୁ? ସିଏ ସେଇ ପଇସାରେ ଖାଇବ ପିଇବ ବୁଲିବ, ଆସିକି ଏଇଠି ଶୋଇବ।
ଆଉ ଫେରି କରିବାକୁ ଯିବି କେତେବେଳେ?
ଫେରି କରିବାକୁ ଯିବାକୁ ପଡିବ ନାହିଁ।
ଆଉ
ଦେ ତୋ ବ୍ୟାଗ ଦେ।
ହଁ, ଏଇଟା ଏମିତି କଣ ହଉଛି?
ଏଇ ଅନାନି, ମାରିଦେବି ଗୋଟେ ଜାପଟା, ମାଟି କାମୁଡ଼ିକି ପଡ଼ିବ।
ମାର, ହାତରେ ମାର, ଗୋଡ଼ରେ ମାର, ଯୋଉଠି ମାରୁଛୁ ମାର, ହେଲେ ସିଏ ଯେମିତି ଏଠି ରହିବ।
ଇଏ ଏମିତି କାହିଁ ହଉଛି?
ମୋ ଭାଗ୍ୟ ଖରାପ।
କଣ ହେଇଛି?
4 ବର୍ଷ ହେଲା ତାକୁ ଆଣିକି ପଚିଥିଲି, ପାଗଳ ହେଇଯାଇଛି, କାମୁଡ଼ି ପକଉଛି ସମସ୍ତଙ୍କୁ।
ପାଗଳ? ନୋ ମା, ମୁଁ ଏଠି ରହିବିନି, ମୁଁ ଯାଉଛି। ପାଗଳ
ଆଉ ମୁଁ ସପନ ଦେଖି ଦେଖି ମୋ ଅବସ୍ଥା ଖରାପ ହେଇଗଲାଣି, କହିଲା ପଳେଇବି। ଭାଲୋ,
କଣ
ତୁ କାଇଁ ମତେ ପାଗଳ କହିଲୁ?
ଆଉ ତୁ ସେମିତି ହଉଛୁ? ପାଗଳ ନ କହି ଆଉ ତତେ କଣ କହିଥାନ୍ତି?
ହଉ ଠିକ ଅଛି, ମୁଁ ଠିଆ ହେଲି, ସେ ଯେମିତି ରହିବ।
କଣ ଜବରଦସ୍ତ ରଖିବ?
ନାଇଁ ନାଇଁ, ଏଇଟା ଜବରଦସ୍ତି କାମ ନୁହେଁ, ଏଇଟା ହେଲା ଭାବର କଥା। ମୁଁ ଭାବ ଦେବି, ତୁ ନବୁ, ତୁ ଭାବ ଦବୁ।
ମୁଁ ନେବି।
ହେ ତୋ ଗୋଡ଼ ତଳେ ପଡ଼ିବି କିରେ? ତତେ କହିଲି ଚୁପଚାପ ଟିକେ ଠିଆ ହ, ତୁ କାହିଁ ଏମିତି ଉଦୁବାଜିଆ ହଉଛୁ କହିଲୁ? ହଁ ହଁ, କ'ଣ ରହିଗଲା? ହଁ ଠିକ ଠିକ ଠିକ। ହଁ ମଖି, ତୁ ମୋ ଘରେ ରହି ମତେ ଟିକେ ସାହାଯ୍ୟ କଲେ ନା, ମୁଁ ତତେ କୂଳରେ ଲଗେଇଦେବି।
ହଁ, କଣ ବାପା ଏ କନ୍ୟାଦାନ କରିବ?
ଆରେ ବିଧାତା, କ'ଣ କଲୁ?
ବାଲୋ
ମୁଣ୍ଡାଏ ଗରମ ପାଣିରେ ମୁଣ୍ଡାଏ ବରଫ ପକେଇଦେଲୁ,
ବାଲୋ, କଣ ହେଲା?
ଘୋଡ଼ା ଟିମ୍ପ ହେଲା।
କାଇଁ ମଖି ତ ଭଲ କଥା କହିଲା। ସିଏ କନ୍ୟା, ମୁଁ ବର, ତୁ କରିବୁ କନ୍ୟାଦାନ, ଆମର ହବ ମହାମିଳନ, ତୋର ହବ ମହାପୁଣ୍ୟ। ଦେ ତୋ ବ୍ୟାଗ ଦେ।
ହଁ, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ସବୁବେଳେ ବ୍ୟାଗ ଦେ ବ୍ୟାଗ ଦେଇ ଚାଲି ଯାଉଛନ୍ତି।
ଖାଲି ବ୍ୟାଗଟା ତୁ ଚାଲିଗଲୁ। ଆଜ୍ଞା, ତୁ ତା କଥା କିଛି ଭାବେନା, ସେ ଅନେକ ଦିନ ହେଲା ଝିଅ ପିଲା ଦେଖି ନାହିଁ ତ, ସେଇଥିପାଇଁ ଟିକେ ରାପୁଡ଼ି ବିଦାରି।
ଛାଡ଼,
କାଇଁ କ'ଣ ହେଲା କି?
ଝିଅ ନହେଲେ ନାହିଁ, ତମେ ତ ସ୍ତ୍ରୀ ଲୋକ ଦେଖିଥିବ,
ହଁ ହଁ, ତାଙ୍କୁ ବହୁତ ଦେଖିଛି।
ସେଇଥିପାଇଁ ମୋ ପିଠିରେ ହାତ ଦେଇ ସଲ ସଲ କରୁଛ। ଆଉ
ଓହୋ,
ବାଲୋ, ତୋର ଏ ବୟସର ଦୋଷ ଅଛି।
କ'ଣ?
ତମେ ବାପ ପୁଅ ଯାହା କଥା ହେବା କଥା ହୁଅ, ମୁଁ ଯାଉଛି।
ବାଗଲା
ହଁ, ଗଲାବେଳେ ମୋ ଶେଷ କଥା ଶୁଣିକି ଯା।
କୁହ।
ମୋ ଘରେ ରହିଲେ ଖାଇବା ମାଗଣା, ରହିବା ମାଗଣା, ଶୋଇବା ବି ମାଗଣା।
ସବୁ ମାଗଣା ମାଗଣା ମାଗଣା।
ଆଉ ତତେ ଫେରି କରି ଯିବାକୁ ପଡ଼ିବ ନାହିଁ। ମୁଁ ତତେ ଗୋଟେ ବଡ଼ ଜାଗାରେ ଲଗେଇଦେବି, ଯୋଉଠି ତୁ ଅଯୋଗ ଟଙ୍କା ରୋଜଗାର କରିବୁ।
ଆଉ ସେଇ ଟଙ୍କାରେ ଆମେ ଖାଇବା ପିଇବା ବୁଲିବା। ଦେ ତୋ ବ୍ୟାଗ ଦେ।
ସେଇଠି ଠିଆ ହୁଅ, କହିବାକୁ କିଛି ଦଉନାହାନ୍ତି। ସତରେ ତମେ ମୋ ପାଇଁ ଏତେ ସବୁ କରିବ?
ଆଉ ମୋ ବା କଣ ମିଛ କହିକି?
ଠିକ ଅଛି, ମୁଁ ଏ ଘରେ ରହିବି। ଯଦି ମାସକ ଭିତରେ କିଛି ନ ଘଟିଲା ତାହେଲେ ମୁଁ ଚାଲିଯିବି।
ମାସେ କଣ ଏବେଠାରୁ ବା ଘଟିବ। ଦେ ତୋ ବ୍ୟାଗ ଦେ,
ମୋ ମୁଣ୍ଡ ଖରାପ କରିସାରିଲା। ସେଇଠି ହୁଅ।
ବ୍ୟାଗ ବ୍ୟାଗ ହେଇ ମରିଯିବୁ କି?
ହଉ ଛାଡ଼, ମୁଁ ତମକୁ କ'ଣ ଡାକିବି, ବାବୁ ନା ମଉସା?
ନାଇଁ, ଏପର୍ଯ୍ୟନ୍ତ ମୁଁ କିଛି ସ୍ଥିର କରିନାହିଁ।
ହଁ,
ତୁ ଆଗ ଭିତରକୁ ଯା, ପରିସ୍ଥିତି ଦେଖି ଆମେ କୋଉଠି?
ସମ୍ପର୍କ।
ହଁ, ପରିସ୍ଥିତି ଦେଖି ଆମେ ସମ୍ପର୍କ କରିବା। ହେଲା, ଯା ବୋଉକୁ ନେଇ ଯା।
ହଉ ଯାଉ।
ଦେ ତୋ ବ୍ୟାଗ ଦେ।
ଯା ହଉ, ମିଳିଗଲା ଗୋଟେ ତଟକା ମାଲ। ଆଗେ ମୁଁ ଟିକେ ଟେଷ୍ଟ କରିବି, ତାପରେ ମୁକେଶ ବାବୁଙ୍କ ସାଙ୍ଗରେ ରେଟ୍ ଛିଡ଼ିବ। ହେଲେ ଏ ଶଳା ଚଇତାଟା ଯେମିତି ମାମ୍ପୁଡ଼ି ବିଚାରି ହେଉଛି, କେତେବେଳେ ଯେ କ'ଣ କରିବ ଶିବ ତା କିଛି କହି ହେଉନାହିଁ। ନା, ୟା ପରେ କଡ଼ା ନଜର ରଖିବାକୁ ପଡ଼ିବ। ଚଇତା, ଚଇତା କିରେ?